ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁରରେ ଆୟୋଜିତ ହୋଇଛି ସଡ଼କ ସୁରକ୍ଷା ମାସ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ ସଡ଼କ ସୁରକ୍ଷା ରଥର ଉଦ୍‌ଘାଟନ ହୋଇଛି। ଏହି ରଥ ଜିଲ୍ଲାର ବିଭିନ୍ନ ଗାଁ ଗାଁ ବୁଲି ଲୋକମାନଙ୍କୁ ସଡ଼କ ସୁରକ୍ଷା ନେଇ ସଚେତନ କରାଇବ। ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁରେ ଓଡ଼ିଶା ଭାରତରେ 12ତମ ସ୍ଥାନରେ ନମ୍ବର ଅଛି। ତେବେ ଗଞ୍ଜାମ ଜିଲ୍ଲାରେ 2020 ମସିହାରେ 616ଟି ଦୁର୍ଘଟଣା ଘଟିଥିବା ବେଳେ 363 ଜଣ ପ୍ରାଣ ହରାଇଛନ୍ତି, 356 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। 2020 ମସିହାରେ ଗଞ୍ଜାମରେ 2018ଟି ଲାଇସେନ୍ସ ରଦ୍ଦ କରାଯାଇଛି। ଜିଲ୍ଲାରେ କିଭଳି ଦୁର୍ଘଟଣା କମ୍ ହେବ ସେ ନେଇ ଆରଟିଓ ଓ ପୋଲିସ ବିଭାଗ ପକ୍ଷରୁ ଅଧିକରୁ ଅଧିକ ସଚେତନତା କରାଯିବା ସହିତ ଗାଡ଼ି ଚେକିଂକୁ ଅଧିକ ଗୁରୁତ୍ୱ ଦେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଗାଡ଼ି ଲାଇସେନ୍ସ ପ୍ରଦାନ ବେଳେ ପରୀକ୍ଷାକୁ କଡ଼ାକଡ଼ି କରିବାକୁ କୁହାଯାଇଛି। ପୋଲିସ ଓ ଆରଟିଓ ପକ୍ଷରୁ ଏବେ ବିଭିନ୍ନ ସ୍ଥାନରେ ଦୁଇ ଚକିଆ ଗାଡ଼ି ଚେକିଂ କରି ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି ତାଙ୍କଠାରୁ ଜୋରିମାନା ଆଦାୟ କରାଯାଉଛି। ଏହି ନିୟମକୁ ବର୍ତ୍ତମାନଠାରୁ ଆହୁରି କଡ଼ାକଡ଼ି କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସଚେତନତା କାର୍ଯ୍ୟକ୍ରମ ଶେଷ ହେବା ପରେ ଏକ ସାଇକେଲ ଶୋଭାଯାତ୍ରା ବାହାରି ଲୋକମାନଙ୍କୁ ସଡ଼କ ସୁରକ୍ଷା ନେଇ ଅବଗତ କରାଇଥିଲା। ବ୍ରହ୍ମପୁର ସହରରେ ମଧ୍ୟ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଲୋକମାନଙ୍କୁ ଗୋଲାପ ଫୁଲ ଦେଇ ସଚେତନ କରାଯାଇଛି।
ସଡ଼କ ସୁରକ୍ଷା ଆମ ନିଜ ପାଇଁ, ଆମ ପରିବାର ପାଇଁ, ଆମର ସୋସାଇଟି ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଡେ ବାଇ ଡେ ଆମର ଭେହିକଲର ନମ୍ବର ବଢ଼ୁଛି, ତ ତା ସହିତ ଆମେ ରେସ୍ପନ୍ସିବଲ୍ ଡ୍ରାଇଭିଂ କରିବେ ତ ଆମେ ନିଜର ବି ଜୀବନ ସୁରକ୍ଷିତ ରଖିପାରିବେ ଏବଂ ଅନ୍ୟମାନଙ୍କର ବି ଜୀବନ ଆମେ ସୁରକ୍ଷିତ ଇନ୍ସିଓର କରିପାରିବେ। ତ ଏ ଅବସରରେ ଗୋଟେ ମେସେଜ ଦେବେ କି ଆମେ ବିନା ହେଲମେଟରେ ଗାଡ଼ି ଚଲାଇବୁ ନାହିଁ, ବିନା ସିଟ୍ ବେଲ୍ଟର ଆମେ ଗାଡ଼ି ଚଲାଇବୁ ନାହିଁ, और ସବୁଠୁ ଇମ୍ପୋର୍ଟାଣ୍ଟ ବିନା ଡ୍ରାଇଭିଂ ଲାଇସେନ୍ସରେ ବି ଆମେ ଗାଡ଼ି ଚଲାଇବୁ ନାହିଁ। ଆମ ଗାଡ଼ିର ସବୁବେଳେ ଆମେ ରେଗୁଲାର ଯାଞ୍ଚ କରିବେ, ତାର ବ୍ରେକ୍ ହଉ, ବାକି ଯେଉଁ ମେକାନିକାଲ ପ୍ରୋବ୍ଲେମ୍ ହଉ, ତାର ପ୍ରପର ଆମେ ଟାଇମ୍ ଟୁ ଟାଇମ୍ ତାକୁ ଠିକ୍ କରିବେ और ଆମର ଜୀବନ ବଚାଇବେ, ଅନ୍ୟମାନଙ୍କୁ ବି ସହାୟତା କରିବେ।